ତେବେ କାଲି କରାଯିବ ଭୁବନେଶ୍ୱରରେ ମକଡ୍ରିଲ୍। ଅପରାହ୍ନ 4ଟାରୁ 4:30 ଯାଏ ମକଡ୍ରିଲ୍ କରାଯିବ। କାଲି ଭୁବନେଶ୍ୱରରେ 4ଟାରୁ 4:05, 4ରୁ 5 ଯାଏ କରାଯିବ। 5 ମିନିଟ୍ ଧରି ବାଜିବ ଘନ ଘନ ସାଇରନ୍। ତେବେ ସାଇରନ୍ ବାଜିଲେ କିଭଳି ସୁରକ୍ଷିତ ସ୍ଥାନକୁ ଯିବେ ସେ ନେଇ ସଚେତନ କରାଯିବ। ବୋମା ମାଡ଼ ମୁକାବିଲା ନେଇ ମକଡ୍ରିଲ୍ କରାଯିବ। ତେବେ ଆସନ୍ତାକାଲି ହେବାକୁ ଥିବା ମକଡ୍ରିଲ୍ ପାଇଁ ବରମୁଣ୍ଡା ସ୍ଥିତ ଓଡ଼ିଶା ଫାୟାର ଡିଜାଷ୍ଟର ରେସ୍ପନ୍ସ ଏକାଡେମୀରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଅଗ୍ନିଶମ ବିଭାଗ ଏବଂ କମିଶନରେଟ୍ ପୋଲିସ ମିଳିତ ଭାବରେ ଏଥିରେ ସାମିଲ ହୋଇଛନ୍ତି। ବୈଠକରେ ଅଗ୍ନିଶମ ଏବଂ ପୋଲିସ ବିଭାଗର ବିଭିନ୍ନ ବରିଷ୍ଠ ଅଧିକାରୀ ଏବଂ ସିଭିଲ ଡିଫେନ୍ସ ଭଲ୍ୟୁଣ୍ଟରମାନେ ଉପସ୍ଥିତ ଥିଲେ।
ସରକାରଙ୍କର ନିଷ୍ପତ୍ତି କ୍ରମେ ବର୍ତ୍ତମାନ ଯେଉଁ ଆମର ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଇଛି ଆମର ପଡ଼ୋଶୀ ଦେଶ ସାଙ୍ଗରେ, ତ ସେଇଭଳିଆ ଆମର ପରିସ୍ଥିତି ଯଦି କିଛି ଉପୁଜିଲା, ତା ପାଇଁ ଆମର ପ୍ରସ୍ତୁତି ହେବା, କେମିତି ଆମର ଜନଜୀବନ ନଷ୍ଟରୁ ଆମେ ରକ୍ଷା ପାଇବା, ସେଥିପାଇଁ ଆମର ମକ୍ ଡ୍ରିଲ୍ କରାଯିବ। ଆମର ଭୁବନେଶ୍ୱର ଏରିଆରେ କାଲି ମକ୍ ଡ୍ରିଲ୍ କରାଯିବ। ଆମର ସିଭିଲ୍ ଡିଫେନ୍ସର ଆମର ଯେଉଁ ଅଛନ୍ତି ଭଲେଣ୍ଟିୟର୍ସ ମାନେ, ସେମାନେ କାଲି ମକ୍ ଡ୍ରିଲ୍ କରିବେ। କରିକି ଆମର କେମିତି କ'ଣ କଲେ ଆମର କ'ଣ କ'ଣ କରାଯିବ, ଷ୍ଟେପ୍ ନିଆଯିବ, ଯାହାଫଳରେ କ'ଣ କ'ଣ ହେଲେ ଲୋକମାନେ କ'ଣ କ'ଣ କରିବେ ଏବଂ ଆମର ଯାହାଫଳରେ ଧନ ଜୀବନ ଆମର ନଷ୍ଟ ହେବ, ଆମର ସାଇରନ୍ ବାଜିବ ବା ଲୋକଙ୍କର ଆକ୍ସନ୍ କ'ଣ ହେବ, ସେଥିପାଇଁ ଆମର ମକ୍ ଡ୍ରିଲ୍ର ଆବଶ୍ୟକତା ଅଛି। ଲୋକଙ୍କୁ ଆମେ ଦେଖେଇବୁ। କାଲି 4ଟା ବେଳେ ଅଛି।
ମକ୍ ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯୁଦ୍ଧକାଳୀନ ପରିସ୍ଥିତିରେ ଯଦି ଏୟାର ରେଡ୍ ହୁଏ, ବୋମା ବର୍ଷଣ ହୁଏ, ସେ ପରିସ୍ଥିତିରେ ସମସ୍ତ ଜନସାଧାରଣ କିପରି ବ୍ୟବହାର କରିବେ। ଏଥିରେ ସମସ୍ତଙ୍କୁ ଅନୁରୋଧ ରହିବ, ଆସନ୍ତାକାଲି 4ଟା ବେଳେ ଏକ 5 ମିନିଟ୍ର ସାଇରନ୍ ବାଜିବ। ସାଇରନ୍ ଶୁଣିଲା ମାନେ ସମସ୍ତେ ପକ୍କା ଛାତ ତଳକୁ ଚାଲିଯିବେ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନ ଚିହ୍ନଟ କରାଯାଇଛି ଏବଂ ଆଜିଠାରୁ କମ୍ୟୁନିକେସନ୍ ମଧ୍ୟ କରାହେଉଛି ଜନସାଧାରଣଙ୍କୁ, କେଉଁଗୁଡ଼ିକ ଆଶ୍ରୟସ୍ଥଳ ଅଛି। 4ଟାରୁ 4:05 ଯାଏ ସାଇରନ୍ ବାଜିବ। ସାଇରନ୍ ବାଜି ସାରିଲା ପରେ 15 ମିନିଟ୍ ସେମାନେ ଆଶ୍ରୟସ୍ଥଳରେ କିମ୍ବା ନିଜ ଘର ଭିତରେ ରହିବେ। ତାପରେ ଆଉ ଏକ ଲମ୍ବା ସାଇରନ୍ ବାଜିବ, ଯେଉଁଟାକି ସଂକେତ ଦେବ କି ଯୁଦ୍ଧର ଯେଉଁ ବୋମା ବର୍ଷଣର ବିପଦ ଟଳିଯାଇଛି। ତାପରେ ସେମାନେ ସୁରକ୍ଷିତ ପୁଣି ବାହାରକୁ ବାହାରି ପାରିବେ। ତାପରେ ଯଦି ବୋମା ବର୍ଷଣ ହେଇଥାଏ, ସେଭଳି ପରିସ୍ଥିତିରେ ହେଇପାରେ କେଉଁଠି ନିଆଁ ଲାଗିପାରେ, କିଛି ଲୋକ ଭଙ୍ଗା ଘର ଭିତରେ ରହିଯାଇପାରନ୍ତି, ଆହତ ହେଇପାରନ୍ତି। ତାର ଡ୍ରିଲ୍ କିଛି ଜାଗାରେ କରାଯିବ, ଯେମିତି ଏମର୍ଜେନ୍ସି ଇଭାକୁଏସନ୍ ହେଲା, ଅଗ୍ନି ନିର୍ବାପନ ହେଲା କିମ୍ବା ଆମ୍ବୁଲାନ୍ସ ଗାଡ଼ି ଆସି ତାଙ୍କୁ ହସ୍ପିଟାଲ ନେବାକୁ ହେଲା, ଏସବୁର ମଧ୍ୟ ପ୍ରସ୍ତୁତି କରାଯିବ। ତାକୁ ଆଖିରେ ରଖି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଭୟଭୀତ ହେବେ ନାହିଁ। ଏହା ଏକ ପ୍ରସ୍ତୁତି। ଆମେ ଯଦି ଆମକୁ ନିଜକୁ ଭଲ ଭାବରେ ପ୍ରସ୍ତୁତ କରି ରଖିଥିବା, ତାହେଲେ ରିଏଲ୍ ପରିସ୍ଥିତିରେ ଆମେ ଅତି କମ୍ କ୍ଷୟକ୍ଷତି ସହିବା।
କେତେ ସାମର୍ଥ୍ୟ।
ସମ୍ଭାବ୍ୟ ଯୁଦ୍ଧ ସମୟରେ କିଭଳି ଭାବରେ ରକ୍ଷା କରାଯାଇପାରିବ ଛାତ୍ରଛାତ୍ରୀ ହୁଅନ୍ତୁ, ସାଧାରଣ ଜନତା, ସେଥିପାଇଁ ଆସନ୍ତାକାଲି ହେଉଛି ମକ୍ ଡ୍ରିଲ୍। ଆଉ ଇଏ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସିଭିଲ୍ ଡିଫେନ୍ସର ଲୋକ ଅଧିକାରୀମାନେ ସେମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, କିଭଳି ଭାବରେ ଯୁଦ୍ଧ ସମୟରେ ରହିଥିବ, ଯେଉଁଭଳି ଭାବରେ ସାଇରନ୍ ବାଜିଲେ କେମିତି ସେମାନେ ପୋଜିସନ୍ ନେବେ, କ'ଣ ତାଙ୍କର ପ୍ରସ୍ତୁତି ରହିବ, ସେସବୁ ସମ୍ପର୍କରେ ବର୍ତ୍ତମାନ ତାଙ୍କୁ ତାଲିମ ଦିଆଯାଉଛି, ତାଙ୍କ ସହିତ ଗୋଟେ ମକ୍ ଡ୍ରିଲ୍ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମକ୍ ଡ୍ରିଲ୍ କରାଯିବ ସେସବୁକୁ ନେଇକରି ବର୍ତ୍ତମାନ ଦେଖୁଛନ୍ତି ଏଇ ଯେଉଁ ଏମାନେ ହେଉଛନ୍ତି ସବୁ ସିଭିଲ୍ ଡିଫେନ୍ସ ଭଲ୍ୟୁଣ୍ଟିୟର୍ସ ରହିଛନ୍ତି। ସେମାନେ ବର୍ତ୍ତମାନ ଏଇ କିଭଳି ପ୍ରସ୍ତୁତ ରହିବେ ସେ ନେଇକରି ତାଙ୍କୁ ଭଲ୍ୟୁଣ୍ଟିୟର ଦିଆଯାଉଛି। ଆଉ ବିଶେଷ କରି ସାଧାରଣ ଲୋକମାନେ କିଭଳି ଏହି ସମୟରେ ରହିବେ ଓ କିଭଳି ସ୍ଥିତିର ମୁକାବିଲା କରିବେ, ତାକୁ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି। ବିଶେଷ କରି ଏହାର କ'ଣ ମୂଳ ଲକ୍ଷ୍ୟ କ'ଣ ସାର୍ ରହିଛି?
ଆମେ ସାଧାରଣ ନାଗରିକଙ୍କୁ ସଚେତନ କରିବା ଆମର ଉଦ୍ଦେଶ୍ୟଟା ଏହା। ଯଦି ଏୟାର ରେଡ୍ ହୁଏ ତାହେଲେ ଆମେ ଲୋକଙ୍କୁ ସୁରକ୍ଷିତ କରିବା।
ତ କ'ଣ ସାର୍, ସାଇରନ୍ ଆସିବ ତାପରେ?
ସାଇରନ୍ ଆସିବ, ତାପରେ ଆମେ ଡେମନଷ୍ଟ୍ରେସନ ଦେଖେଇବୁ, ତାପରେ ଚାଲିବ।
ସିଭିଲ ଡିଫେନ୍ସର ଯୋଉ ପିଲାମାନେ ଅଛନ୍ତି ଭଲ୍ୟୁଣ୍ଟିୟର,
ସିଭିଲ ତ ମଲ୍ଟି ହାଜାର୍ଡ ପାଖରୁ ଆରମ୍ଭ କରି ସବୁ କାମ କରୁଛନ୍ତି।
ସ୍ୱେଚ୍ଛାସେବୀମାନେ ଆମେ ନାଗରିକଙ୍କର ସୁରକ୍ଷା ପାଇଁ ସବୁ କରାହେଉଛି। ଏ ମୂଳ ଉଦ୍ଦେଶ୍ୟଟା ହେଲା।
ଦେଖୁଥିଲେ ଯେଉଁଭଳି ଭାବରେ ନାଗରିକମାନଙ୍କର ସୁରକ୍ଷା ପାଇଁ କରାଯାଉଛି, ସିଭିଲ ଡିଫେନ୍ସର ଭଲେଣ୍ଟିୟରମାନଙ୍କୁ ସେମାନେ ପ୍ରସ୍ତୁତ ରହିଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଯଦି ସମ୍ଭାବ୍ୟ ଏୟାର ରେଡ୍ ହୁଏ ତ ସେହି ସମୟରେ କିଭଳି ସେ ନିଜକୁ ପ୍ରସ୍ତୁତ ରଖିବେ, କିଭଳି ନିଜକୁ ସେଇଭଳି ପରିସ୍ଥିତିର ମୁକାବିଲା କରିବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ତାଙ୍କୁ ଆକଳନ କରାଯାଉଛି। ଏଠାରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଏଠି ସିଭିଲ ଡିଫେନ୍ସର ଟିମ୍ ମଧ୍ୟ ରହିଛନ୍ତି, ତାଙ୍କର ଭଲେଣ୍ଟିୟର୍ସ ରହିଛନ୍ତି। ଏଇଭଳି ପରିସ୍ଥିତିରେ କ'ଣ ସବୁ ପ୍ରସ୍ତୁତି ରହିଛି ତାର ବର୍ତ୍ତମାନ ପରୀକ୍ଷା କରାଯାଉଛି, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଯେଉଁଭଳି ଭାବରେ ଦୁଇ ପ୍ରକାର ଯେଉଁ ସାଇରନ୍ ରହିଛି, ସେଇ ସାଇରନ୍ରେ ଏହାକୁ ସାଇରନ୍ ଦ୍ୱାରା ସେମାନେ ତାଙ୍କର ପ୍ରସ୍ତୁତି ନେବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।